ଆଜି ହେଉଛି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା ଶରଦ ଯାଦବଙ୍କର ସ୍ମୃତିଚାରଣ ସଭା। ଆଜି ଦେଶର ଗଣତନ୍ତ୍ର, ଧର୍ମନିରପେକ୍ଷତା, ସମାଜବାଦ ଓ ସାମାଜିକ ନ୍ୟାୟ ଯେତେବେଳେ ବିପନ୍ନ ହେଇଛି, ସେହି ସମୟରେ ଶରଦ ଯାଦବଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କର ବିୟୋଗ ଏ ଦେଶର ଗଣତନ୍ତ୍ର ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। କେବଳ ଯେ ଦେଶରେ ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ ଯେ ବିଡ଼ମ୍ବିତ ତାହା ନୁହେଁ, ଓଡ଼ିଶାରେ ମଧ୍ୟ ଆଜି ଜାତି ଜନଗଣନା ହେଉନି ବା ମଣ୍ଡଳ କମିଶନ ରିପୋର୍ଟ 27 ଭାଗ ପଛୁଆ ବର୍ଗଙ୍କ ପାଇଁ ନିଯୁକ୍ତି ଓ ନାମଲେଖା କ୍ଷେତ୍ରରେ ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏହି ସମୟରେ ଶରଦ ଯାଦବଙ୍କର ବିୟୋଗ ଦେଶର ଗଣତନ୍ତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମାଜବାଦୀ ପାର୍ଟି ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଓଡ଼ିଶାର ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିବା, ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା, ସମାଜବାଦରେ ବିଶ୍ୱାସ କରୁଥିବା, ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଶକ୍ତିମାନେ ଏକାଠି ହେଇ ଯଦି ଜାତି ଜନଗଣନା ଏବଂ ପଛୁଆ ବର୍ଗଙ୍କ ନିଯୁକ୍ତି ପାଇଁ 27 ଭାଗ ସ୍ଥାନ ସଂରକ୍ଷଣ ଦାବିର ଆନ୍ଦୋଳନକୁ ଆହୁରି ଜୋରଦାର କରିପାରିବେ, ତାହେଲେ ତାହା ହିଁ ହେବ ଶରଦ ଯାଦବଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଆମେ ମନେ କରୁଛୁ। ଧନ୍ୟବାଦ।